ପ୍ରିୟ ଶ୍ରୋତୃମଣ୍ଡଳୀ, ସୁପ୍ରଭାତମ। ଆଜିର ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ, ଏଇ ଆଶା ଓ ଆକାଂକ୍ଷା ରଖି ମୁଁ ଆପଣମାନଙ୍କୁ କିଛି କହୁଛି। ଆମେ ଶୁଣିଛେ ଗୋଟିଏ ଢଗ, ଯେମିତି କଣାକୁ କାଣି ସୁନ୍ଦର, ବୁଢ଼ୀ ପାଇଁ ବୁଢ଼ା ପାଗଳ ହେଉଛି, ଦିନରେ ଖୋଜେ ଚନ୍ଦର। ସେମିତି ଏକ ଦମ୍ପତି ବଗ ଓ ବଗୁଲି। ଏମାନେ ଦିବ୍ୟ ଜ୍ଞାନ ପାଇନାହାନ୍ତି, ସ୍କୁଲ ଯାଇନାହାନ୍ତି, ତଥାପି ପରସ୍ପର ପ୍ରତି ଅନାବିଳ ପ୍ରେମ କେମିତି ଅଛି, ଆମେ ତାହା ଆଜିର ଗଳ୍ପରୁ ଅନୁଭବ କରିବା। କିନ୍ତୁ ସବୁ ଜିନିଷ ଅଧିକ ହେଇଗଲେ ଟିକେ ଖରାପ। ଯେମିତି ଅତି ଚିପୁଡ଼ିଲେ ଲେମ୍ବୁ ପିତା, ଅତି ସର୍ବତ୍ର ବର୍ଜିତମ୍, ଅତି ମଧୁରକୁ ପୋକ ଖାଏ। ଏହି ଦାମ୍ପତ୍ୟ ପ୍ରେମରେ ଅଧୀର ହୋଇ ସେମାନେ କେମିତି ଶୋକ ସାଗରରେ ବୁଡ଼ିଗଲେ, ଆସନ୍ତୁ ନା ତାଙ୍କୁ ଦେଖିବା, ତାଙ୍କ କଥା ଶୁଣିବା। ଗେଣ୍ଡାଳିଆ, ଚିଲ, ବଗ, ଶାଗୁଣା ପ୍ରଭୃତି ମାଂସାଶୀ ପକ୍ଷୀମାନେ ପ୍ରାୟତଃ ଉଚ୍ଚ ଗଛ ଉପରେ ବସା ବାନ୍ଧିଥାନ୍ତି। ଯଦି ଜଳାଶୟ ନିକଟରେ ଅନୁଚ୍ଚ ବୃକ୍ଷ ଥାଏ, ସେଠାରେ ବି ବସବାସ କରିବାର ଆପଣ ଲକ୍ଷ୍ୟ କରିଥିବେ। ଏହିପରି ଏକ ସୁଉଚ୍ଚ ଅଶ୍ୱତ୍ଥ ପାଦପର ଉପର ଶାଖାରେ ଏକ ବଗ ପରିବାର ରହୁଥିଲେ। ଦୁହେଁ କାଠି କୁଟାରେ ଏକ ସୁଦୃଢ଼ ନୀଡ଼ ତିଆରି କରିଥିଲେ। ବଗୁଲି ବସାରେ ଅଣ୍ଡା ଉଷୁମାଉଥିବା ବେଳେ ବଗ ତା ପାଇଁ ଭୋଜନ ବ୍ୟବସ୍ଥା କରିଥାଏ। ଏହା ପ୍ରାକୃତିକ ନିୟମ। ପରସ୍ପର ସହ ସ୍ନେହ ବିନିମୟରେ ଆନନ୍ଦରେ ଏହି ଦମ୍ପତି ଏହି ନୀଡ଼ରେ ରହିଆସିଥାନ୍ତି। ବଗୁଲି ଅଣ୍ଡା ଉଷୁମାଉଥିବା ଶେଷ ଦିନ, ସେଦିନ ସେ ଅଧିକ ଭୋଜନ କରିଥାଏ। ବଗ ପାଖ ଜଳାଶୟ ପାଖରେ ଜଗିଥାଏ। କୁନି ଗେଣ୍ଡା, ଛୋଟ ମୀନ, ବେଙ୍ଗ ଛୁଆ, ସାନ ସାନ କଙ୍କଡ଼ା ଓ ଚିଙ୍ଗୁଡ଼ି ପାଇଲେ ଗିଳି ନ ଦେଇ ଆଣି ବସାରେ ପହଞ୍ଚାଇବାର ସ୍ୱପ୍ନ ଦେଖୁଥାଏ। ନଜରକୁ ଆସିଲେ ବଡ଼ ଜୀବଟେ, ହୁଏତ ବଡ଼ ମାଛ ବା ବଡ଼ କଙ୍କଡ଼ା, ତାକୁ ପତ୍ନୀ ପାଇଁ ଆଣିବ ବୋଲି ମାନସିକ ପ୍ରସ୍ତୁତ ହେଉଥାଏ। ସେ ଆଖି ବୁଲାଉଥାଏ। ତାକୁ ତ ଭୋକ ଲାଗିଲା। ତେଣୁ ପ୍ରଥମେ ପ୍ରଥମେ ଯେଉଁ ସାନ ସାନ କଙ୍କଡ଼ା, ମୀନ ବା ଛୋଟ ଛୋଟ ଚିଙ୍ଗୁଡ଼ି ପାଇଲା, ତାକୁ ଗିଳିଦେଲା। ଜଗିଥାଏ, ବଡ଼ ଜୀବଟେ ପତ୍ନୀ ପାଇଁ ନେବ। ତେଣେ ତା ପିତୃମନ ବ୍ୟାକୁଳ ହେଉଥାଏ କୁନି କୁନି ଛୁଆଙ୍କୁ ଦେଖିବା ପାଇଁ। ସେ ଚଳଚଞ୍ଚଳ ଚିତ୍ତରେ କେତେବେଳେ ନୀଡ଼ ଆଡ଼େ ତ କେତେବେଳେ ଜଳାଶୟ ଆଡ଼େ ଦୃଷ୍ଟି ଦେଉଥାଏ।
ବଗୁଲିକୁ ଭୀଷଣ ଭୋକ ଲାଗିଲାଣି। ଅଣ୍ଡାରୁ ଶାବକମାନେ ବାହାରି ସାରିଲେଣି। ତେଣୁ ସେ ଏଇ ଖାଦ୍ୟ ଜଳା ବା କ୍ଷୁଧାର ପୀଡ଼ାକୁ ସମ୍ଭାଳି ନପାରି ସେ ଉଡ଼ିଗଲା ପାଖ ଜଳାଶୟକୁ। ଏହାପରେ ସେ ଜଳାଶୟ ପାଖରେ ଅପେକ୍ଷା କଲା, କେତେବେଳେ ତା ପାଇଁ ଈଶ୍ୱର ଖାଦ୍ୟ ବ୍ୟବସ୍ଥା କରିବେ। ସେ ଗଛରେ ଥାଇ ଦେଖିଥିଲା, ପାଖ ଜମିରୁ ପାଣି ଶୁଖି ଶୁଖି ଆସିଲାଣି। ଖାଲୁଆ ଜାଗାରେ କିଛି ମୀନ ଡିଆଁଡେଇଁ କରୁଛନ୍ତି। ବଗକୁ ସେ ଆଉ ଆସିବା ପାଇଁ ଅପେକ୍ଷା ନ କରି ସେ ଜଳାଶୟ ପାଖରୁ ଉଡ଼ି ଆସି ବସାରେ ବସିଲା ଓ ପୂର୍ବ ଜମି କଥା ମନେ ପକାଇ ସେଠାରୁ ଉଡ଼ିଗଲା। ବଗକୁ ସେ ଡାକୁଥିଲା ତା ସ୍ୱରରେ। ସେ ଭାବିଲା, ମୁଁ ଟିକେ ଯାଇ ଦେଖି ଆସେ, ସେ ମୀନମାନେ ଏବେ ଅଛନ୍ତି କି ନାହାନ୍ତି। ଯାଏ ସେଠାରୁ ଆଗେ ମୀନଙ୍କ ସନ୍ଧାନ ପାଏ, ପାଇଲେ ପେଟେ ଖାଇଦେବି, ତାପରେ ପିଲାଙ୍କ ପାଇଁ କିଛି ନେଇ ପଳାଇ ଆସିବି। ଏହା ଭାବି ଛୁଆଙ୍କୁ ବସାରେ ଛାଡ଼ି ସେ ସେ ଖାଲକୁ ଉଡ଼ିଗଲା। ସେଠାରେ ହାତ ପାହାନ୍ତାରେ ସ୍ୱାଦିଷ୍ଟ ଖାଦ୍ୟ ଦେଖି ସେ ନିର୍ବିଚାରରେ ଖାଇ ଚାଲିଲା। ଏଇ ତ ସଂସାର, ଆଗ ପେଟ ଚିନ୍ତା। ଏବେ ସେ ଭୁଲିଗଲା ବସାରେ ତାର ଛୁଆ ଅଛନ୍ତି ଆଉ ତା ପାଇଁ ତା ସ୍ୱାମୀ ଖାଦ୍ୟ ଖୋଜି ଯାଇଛି। ଏଣେ ବଗ ଦେଖିଲା, ସାପଟିଏ ପହଁରି ପହଁରି ତା ଆଡ଼କୁ ଆସୁଛି। ସେ ବେକ ଲମ୍ବାଇ କାଇଦା କରି ଥଣ୍ଟରେ ସାପର ତଣ୍ଟିକୁ ଧରି ପାଣିରୁ ଉଠାଇ ଆଣି ସ୍ଥଳଭାଗରେ ରଖି ଦୁଇ ପାଦରେ ନଖ ସାହାଯ୍ୟରେ ତାକୁ ମାଡ଼ି ବସିଲା। ବହୁ ଚେଷ୍ଟା କରି ସାପ ବଗଠାରୁ ମୁକୁଳି ନପାରି ନିସ୍ତେଜ ହୋଇଗଲା। ବଗ ଭାବିଲା, ଏ ବୋଧେ ମରିଗଲା, ମୋ ରାଣୀ ପାଇଁ ଏହା ହିଁ ପ୍ରକୃତ ଖାଦ୍ୟ। ଏହା ଭାବି ସାପକୁ ଧରି ସେ ବସା ଆଡ଼କୁ ଚାଲିଲା। ସେଠାରେ ପହଞ୍ଚି ଦେଖିଲା, ବସାରେ ବଗୁଲି ନାହିଁ, ସନ୍ତାନମାନେ କଳରବ କରୁଛନ୍ତି, ଚିଁ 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 ହେଉଛନ୍ତି। ଏହା ଦେଖି ଓ ଶୁଣି ତା ପିତୃପ୍ରାଣ ଆନନ୍ଦରେ ଅଧୀର ହୋଇ ଉଠିଲା। ଥଣ୍ଟ ଲଗାଇ ସେମାନଙ୍କୁ ସେ ଗେଲ କଲା, ଆଦର କଲା ଆଉ ଭାବିଲା, ଏତେ ଦିନ ପରେ ମୋର ପକ୍ଷୀ ଜନ୍ମ ସାର୍ଥକ ହେଲା। କିଛି ସମୟ ଅନ୍ତେ ବଗ ଭାବିଲା, ମୋ ପ୍ରାଣପ୍ରିୟା ପତ୍ନୀ ଖାଦ୍ୟ ପାଇଁ ଯାଇ ଅଥବା କୌଣସି ବିପଦରେ ପଡ଼ିଗଲା କି? ଏ ସର୍ପ ଏଇଠି ଥାଉ, ମୁଁ ଆଗ ମୋ ବଗୁଲି ପାଖକୁ ଯାଏ। ବସାରେ ଥାଇ ସେ ଦେଖିଲା, ବଗୁଲି ଅଦୂରରେ ଏକ ଅର୍ଦ୍ଧ ଶୁଷ୍କ କ୍ଷେତର କୂଳରେ ବସି ଆହାର ସଂଗ୍ରହ କରୁଛି ଓ ଖାଉଛି। ଏଣୁ ସେ ଅବିଳମ୍ବେ ସେଠାରେ ପହଞ୍ଚିଗଲା। ଦେଖିଲା, ସେଠାକାରେ ପରିବେଶ ଅତ୍ୟନ୍ତ ଆନନ୍ଦମୟ। ସେଠାରେ ମାଛମାନଙ୍କର ହାଟ ଲାଗିଛି। ଏଣୁ ସେ ବୃଥା ବାକ୍ୟ ବ୍ୟୟ ନକରି ଚଟାପଟ ଧରିଲା ଆଉ ଗିଳିଲା। ଉଭୟଙ୍କ କ୍ଷୁଧା ଶାନ୍ତ ପରେ ଦିହେଁ ପରସ୍ପରକୁ ଚାହିଁଥିଲେ ଓ ମନଖୋଲା ହସ ହସିଥିଲେ। ତାପରେ ଛୁଆମାନଙ୍କ ପାଇଁ ଆହାର ଧରି ଦୁଇ ପ୍ରାଣୀ ବସାକୁ ଫେରିଥିଲେ। ମାତ୍ର ଏ କ'ଣ? ସେମାନଙ୍କ ପିଲାମାନେ ଥିବା ଗଛରୁ ସାପଟିଏ ଅବତରଣ କରୁଛି। ସାପକୁ ଦେଖି ବଗୁଲିର ପ୍ରାଣ କାନ୍ଦି ଉଠିଲା। ସେ ଡାକ ଛାଡ଼ି ଛାଡ଼ି ଆସି ବସାରେ ପହଞ୍ଚି ଯାହା ଦେଖିଲା, ସେଥିରେ ତା ଛାତି ଫାଟିଗଲା।
ବସା ଶୂନ୍ୟ, ନାହାନ୍ତି ତାଙ୍କର ଗୋଟିଏ ବି ଛୁଆ କି ଶୁଭୁନି କୌଣସି ମଧୁର କାକଳି। ତାର ଚେତା ବୁଡ଼ିଗଲା। ବଗ ଦେଖିଲା, ପତ୍ନୀର ଆହାର ପାଇଁ ଯେଉଁ ଆହାର ଆଣିଥିଲି ସିଏ ବି ନାହିଁ। ସେ ଭାବିଲା, ବଡ଼ ଭୁଲ ହେଇଗଲା, ବଡ଼ ଭୁଲ ହେଇଗଲା। ଅନୁତାପ କଲା, ଉଚ୍ଚକଣ୍ଠରେ ରୋଦନ କଲା। ଏ ଧ୍ୱନି ଶୁଣି ବଗୁଲି ଉଠିଲା ଓ ସ୍ୱାମୀ ସହ ତାଳ ଦେଇ କାନ୍ଦିଥିଲା। ପରଦିନ ଦିହେଁ ଖାଦ୍ୟ ପାଇଁ ଯାଇନଥିଲେ। ପତ୍ନୀର ସାଶ୍ରଳ ମୁଖକୁ ଚାହିଁ କାନ୍ଦି କାନ୍ଦି ବଗ ଉଚ୍ଚକଣ୍ଠରେ କହିଥିଲା, ମୁଁ ମହାପାପୀ, ମୁଁ ଅଯୋଗ୍ୟ ପିତା। ମୋ ପାଇଁ ମୋ ସନ୍ତାନଗଣ ଚାଲିଗଲେ। ମୁଁ ବଂଶନାଶକ। ମୋର ଅପରାଧ ପାଇଁ ପ୍ରାୟଶ୍ଚିତ ନାହିଁ। ହାୟ ବିଧାତା, ଏସବୁ କ'ଣ ହୋଇଗଲା? ହରି ହେ ହରି ହେ, ଗୁହାରି କରିବି କାହାରେ? ହରି ହେ, ଗୁହାରି କରିବି କାହାରେ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆରେ। ହରି ହେ, ଗୁହାରି କରିବି କାହାରେ? ବଗୁଲି ବଗ ପାଖକୁ ଆସି ବୁଝେଇଥିଲା, କହିଥିଲା, କିଂ କ୍ରନ୍ଦସି ଦୁରାକ୍ରନ୍ଦ, କିଂ କ୍ରନ୍ଦସି ଦୁରାକ୍ରନ୍ଦ ସ୍ୱପକ୍ଷ କ୍ଷୟକାରକ। ଏଇଥିପାଇଁ କି ଶାସ୍ତ୍ର କହେ, ବୁଦ୍ଧିହୀନା ବିନଶ୍ୟନ୍ତି। ଯାହାର ବୁଦ୍ଧି ନାହିଁ ସେ ନଷ୍ଟ ହେଇଯାଏ। ଆଉ ଭାବିଚିନ୍ତି କାମ ନ କଲେ ଏଇଭଳି ପରିଣତି ହୁଏ। ବଗ ଯଦି ଚିନ୍ତା କରିଥାନ୍ତା, ଅବହେଳିତ ଛୁଆଙ୍କୁ ଛାଡ଼ି ମୁଁ ଯିବା ଅନୁଚିତ, ତେବେ ଏ ଦୁଃସମୟ ତାକୁ ଦେଖିବାକୁ ପଡ଼ିନଥାନ୍ତା। ତେଣୁ ହେ ପାଠକେ, ଆପଣଙ୍କ ଜୀବନ ନୌକାରେ ସେମିତି କିଛି ଦୁର୍ଘଟଣା ନ ଆସୁ। ଆପଣ ତ ବୁଦ୍ଧିମାନ, ତେଣୁ ଭୁଲ କରିବେ ବୋଲି ମୁଁ ଆଶା କରୁନି। ରହିଲି, ନମସ୍କାର।